କାଲି ସନ୍ଧ୍ୟାରେ ଅନ୍ୟମନସ୍କରେ ଆଙ୍ଗୁଠିଟାକୁ ପୁରା ବାଗେଇକି କାଟି ଦେଇଛି। ରାତିରେ ବ୍ୟାଣ୍ଡେଜ ଖୋଲି ଦେଇଥିଲି। ଏବେ ସକାଳୁ ସକାଳୁ ସ୍କୁଲ ପାଇଁ ରେଡି ହେଇଗଲା ପରେ ବାବୁ ପୁଣି ଥରେ ଏଠି ବ୍ୟାଣ୍ଡେଜ କରିଦେଲେ। ଏବେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। କ୍ଷୀର ଗରମ କରିକି ଝିଅ ପାଇଁ ଛତୁଆ ଗୋଳେଇକି ନେଇ ଆସିଲି ଆଉ ତାକୁ ଖୁଆଇଦେଲି। ତାକୁ ଖୁଆଇଲା ବେଳେ ପଚାରିଲି, ମାମା, ତୋ ଟିଫିନରେ ଆଜି କଣ ଦେବି? ଆଉ ତାକୁ କିଛି ଫ୍ରୁଟ୍ସର ନାଁ କହିଲି, ତ ସେ ପିଜୁଳିକି ହିଁ ଚୁଜ୍ କଲା। ଏମିତିରେ ବି ମୁଁ ଆଜି କିଛି ବନେଇ ପାରିନଥାନ୍ତି ହାତ ଖରାପ ଯୋଗୁଁ। ଫାଷ୍ଟ ଗୋଟେ ପିଜୁଳି ଧୋଇକି କାଟିଲି ଆଉ ସେଇଟା ବହୁତ ଟାଣ ଥିଲା, ଭଲସେ ପାଚି ନଥିଲା, ତ ସେଇଟା ଖାଇପାରିବନି। ସେଥିପାଇଁ ଆଉ ଗୋଟେ ପିଜୁଳି ପୁଣି ଧୋଇକି କାଟିଲି। ତା ସାଙ୍ଗେ 3-4 କୋଲା କମଳା ବି ଛଡ଼େଇକି ଦେଇଦେଲି। ମୁଁ ଏଯାଏ କିଛି ଖାଇନଥିଲି, ତ ଗୋଟେ କଦଳୀ ଖାଇଦେଲି। ଆଉ ମୋ ପାଇଁ ବି ଆଜି କିଛି ଟିଫିନ ମୁଁ ବନେଇ ପାରୁନି ଏଇ ହାତ ଯୋଗୁଁ। ମୋତେ ଜଲ୍ଦି ବି ବାହାରିବାର ଅଛି, 7:40 ପୂର୍ବରୁ ଯାଇକି ବାହାରେ ଠିଆ ହେବାର ଅଛି, କାହିଁକିନା ବାବୁ ବ୍ୟାଣ୍ଡେଜ କରିସାରିଲା ପରେ ସେ ତାଙ୍କ କାମରେ ବାହାରକୁ ଟିକେ ପଳେଇଲେ। ସେଥିପାଇଁ ଆଜି ଆମକୁ ବସ୍ରେ ଯିବା ପାଇଁ ପଡ଼ିବ। କମ୍ ସମୟରେ ପୁଣି ତରବର ହେଇକି ଖଣ୍ଡିଆ ହାତରେ ତ ବନେଇ ହବନି, ସେଥିପାଇଁ ଆଜି କ୍ୟାଣ୍ଟିନରେ ଖାଇଦେବି। କେବଳ ଝିଅର ଟିଫିନ ରେଡି କରିକି ଆମେ ବାହାରକୁ ପଳେଇ ଆସିଲୁ। ଆଉ ଦେଖୁନାହାନ୍ତି, ତରବରରେ ମୁଁ I card ବି ଭୁଲି ଯାଇଥିଲି, ତ ସାଙ୍ଗେ ସାଙ୍ଗେ ଯାଇକି I card ନେଇକି ଆସୁ ଆସୁ ହିଁ ବସ୍ ପଳେଇ ଆସିଲା। ଯାହା ହଉ, ଟିକେ ଲେଟ୍ ହେଇଥିଲେ ବସ୍ ପୁଣି ଛାଡ଼ି ଦେଇଥାନ୍ତା। ଝିଅର ସ୍କୁଲରୁ ଘରକୁ ଫେରିବା ଟାଇମ୍ 11:30 ହେଲେ ସେ ଆଜି ଜିଦ୍ କରିକି ରହିଲା, ଆସିଲାନି ସେତେବେଳେ। ଆଉ ଆମେ ଦୁଇ ଜଣଙ୍କ ପୁଣି ସାଙ୍ଗ ହେଇକି 1ଟାରେ ଘରକୁ ଫେରିଲୁ।